ଲକଡାଉନ ଯୋଗୁଁ ବହୁ ସଂଖ୍ୟାରେ ଲୋକ ଚାକିରି ହରାଇଛନ୍ତି। ଚାକିରି ଚାଲିଯିବା ପରେ ସହର ଛାଡ଼ି ଗାଁ ମୁହାଁ ହୋଇଛନ୍ତି ଲୋକେ। ହେଲେ ଚଳିବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ। ସେପଟେ ଦରଦାମ ବୃଦ୍ଧି ପାଇଛି। ଆଉ ଏଭଳି ସମୟରେ ଜୀବନ ବଞ୍ଚାଇବା ସେମାନଙ୍କ ପାଇଁ ଅତି କଷ୍ଟକର ହୋଇପଡ଼ିଛି। ଆଉ ଗୋଟିଏ ପଟେ ଲକଡାଉନ ଆଉ ସଟଡାଉନ ଲୁଟେରାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ବନ୍ଦ ଥିବା ଘରୁ କିମ୍ବା ନିରୋଳାର ସୁଯୋଗ ନେଇ ଘରେ ପଶି ଲୁଟ୍ କରୁଛନ୍ତି ଲୁଟେରା। ସେହିପରି ରାସ୍ତାରେ ଯାତାୟାତ କମ୍ ଥିବାରୁ ଏହାର ସୁଯୋଗ ନେଇ ସକ୍ରିୟ ହୋଇଉଠିଛନ୍ତି ଦୁର୍ବୃତ୍ତ।
କରୋନା ମହାମାରୀ ବିଶ୍ୱ ନିଯୁକ୍ତି ବଜାରକୁ ଏକଦମ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଲୋକଙ୍କ ରୋଜଗାରର ଉତ୍ସ ଚାଲିଯାଇଛି। ବ୍ୟବସାୟିକ ସଂସ୍ଥାଗୁଡ଼ିକ ବନ୍ଦ ହୋଇଯିବା ଫଳରେ ଲକ୍ଷ ଲକ୍ଷ ଲୋକ ଜୀବିକା ହରାଇଛନ୍ତି। କମ୍ପାନୀଗୁଡ଼ିକରେ ଗଣଛଟେଇ ଚାଲିଛି। ବିଶ୍ୱର ପ୍ରତି କୋଣରେ ଏହାର ଚିତ୍ର ଦେଖିବାକୁ ମିଳୁଛି। ବଢ଼ି ବଢ଼ି ଚାଲିଛି ବେକାରୀଙ୍କ ସଂଖ୍ୟା। ବେକାରୀ ବଢ଼ିବା ଦ୍ୱାରା ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ହାତରେ ପଇସା ନାହିଁ। ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଆଉ ବଢ଼ି ଚାଲିଛି ଚୋରି ଓ ଡକାୟତି। ଏକ ତଥ୍ୟ ଅନୁସାରେ କେବଳ ଭୁବନେଶ୍ୱରରେ ଜାନୁଆରୀରୁ ମେ ମାସ ମଧ୍ୟରେ 7ଟି ଡକାୟତି, 64ଟି ରବରି ବା ଲୁଟ୍, 118ଟି ସିନ୍ଧି ଚୋରି ଏବଂ 673ଟି ଚୋରି ହୋଇଛି। ଲୁଟେରାମାନେ କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାତିଛନ୍ତି। ଲକଡାଉନ ସମୟରେ ବଢ଼ି ବଢ଼ି ଚାଲିଛି ଚୋରି ଡକାୟତି।
ଭୁବନେଶ୍ୱର କାହିଁକି, ଓଡ଼ିଶା କାହିଁକି, ସାରା ଭାରତବର୍ଷର ବିଭିନ୍ନ ସ୍ଥାନରେ କେତେକ ପ୍ରକାର ଅପରାଧ ସଂଖ୍ୟା ଟିକେ ବଢ଼ିଯାଇଛି। ବଢ଼ିବାର କାରଣ ସ୍ପଷ୍ଟ। କାରଣ ଏମିତି ତ ପୁଲିସ ଦେଶର ଯେତିକି ଆବଶ୍ୟକ ପୁଲିସ ହେବା କଥା ସେତିକି ପୁଲିସ ତ ନାହାନ୍ତି। ପୁଣି ଅନେକ ସ୍ଥାନ ଖାଲି ଅଛି ଏବଂ ଓଡ଼ିଶାରେ ମଧ୍ୟ ସେଇଭଳି ଅବସ୍ଥା। ଏହି ସମୟରେ ଆମର ପୁଲିସ, ଅଧିକାଂଶ ପୁଲିସ ବ୍ୟସ୍ତ ରହିଲେ କରୋନା ଜନିତ ଅବସ୍ଥାକୁ ସମ୍ଭାଳିବାକୁ।
ତାଲା ବନ୍ଦ, ବଢୁଛି ବେକାରୀ, ଲକଡାଉନରେ ମାତିଛନ୍ତି ଲୁଟେରା। କରୋନା ମୁକାବିଲା ପାଇଁ ଲାଗୁ ହୋଇଥିବା ତାଲାବନ୍ଦ କଟକଣା ଯୋଗୁଁ ସବୁଆଡ଼େ କମିଯାଇଛି ଲୋକଙ୍କ ଗହଳି। ଗାଡ଼ି ମଟର ଯାତାୟାତ ବି କମିଯାଇଛି। ରାସ୍ତାଘାଟ ସବୁ ଶୂନଶାନ। ସନ୍ଧ୍ୟା ହେଲେ ସବୁଠି ରାଜୁତି କରୁଛି ନୀରବତା। ଆଉ ଏହାର ଭରପୁର ସୁଯୋଗ ଉଠାଉଛନ୍ତି ଲୁଟେରା। କାହାକୁ ଏକୁଟିଆ ଦେଖିଲେ ଲୁଟି ନେଉଛନ୍ତି ତ ଆଉ କେଉଁଠି ନିରୋଳା ଦେଖି ଘରେ ପଶି ଲୁଟ୍ କରୁଛନ୍ତି।
ନିଶାଦ୍ରବ୍ୟ ମିଳୁନି, ଯାହା ମିଳୁଛି ତା ବହୁ ଚଢ଼ା ଦାମରେ ନିଶାଦ୍ରବ୍ୟ କାରବାର କରୁଥିବା ବ୍ୟବସାୟୀମାନେ ବିକୁଛନ୍ତି। ସେଥିପାଇଁ ପଇସା ପାଇବା ପାଇଁ ଲୋକ ଅପରାଧ କରୁଛନ୍ତି। ସୁନା ଚେନ୍ ଟାଣିକି ନେଇଯିବା, ମୋବାଇଲ ଫୋନ୍ ନେଇଯିବା, ଘରେ ପଶି ଚୋରି କରିବା, ବ୍ୟାଙ୍କ ପାଖରୁ ପଇସା ନେଇଯିବା, ବ୍ୟବସାୟୀଙ୍କୁ ବାଟରେ କେଉଁଠି ମାଡ଼ ମାରିକି ପଇସା ନେବା, ଦାଦାବଟି ଆଦାୟ କରିବା, ଏଇସବୁ ବର୍ତ୍ତମାନ ଚାଲିଛି।
ମହାମାରୀ କରୋନା ସହ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ ଲୁଟେରା ମାତିବା ଫଳରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ରାତିରେ ଘରେ ଶୋଇଲେ ବି ସୁରକ୍ଷିତ ମଣୁନାହାନ୍ତି ଲୋକେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ବଢୁଛି ଲୁଟ୍? ଏହା ପଛରେ ଚାକିରି ହରାଇବା ବଡ଼ କାରଣ କି? ଲୋକଙ୍କ ହାତରେ ପଇସା ନଥିବାରୁ ଏଭଳି ଘଟୁଛି କି? ତାଲାବନ୍ଦର ଏହା ମାନସିକ ପ୍ରଭାବ କି? ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।